ସେଇଟା ନାହିଁ, ଆମେ ତ ଫ୍ରେଣ୍ଡଲି ସମସ୍ତଙ୍କ ସହିତ, କାହିଁକିନା ନହେଲେ ଏଇଟା ହଁ, ତେଣୁକରି ପିଲାଙ୍କ ସହିତ ଇଣ୍ଟରାକ୍ଟଟା ଭଲ ରହେ, ଫ୍ରେଣ୍ଡଲି ରହେ, ତେଣୁକରି ସେମିତି କିଛି
ପ୍ରାକ୍ଟିକାଲ ବେସ୍ ପାଠଟା।
ସାର୍, ଯେହେତୁ ସାର୍ ଗାର୍ଲସ
ଭଗବାନଙ୍କୁ ଜଣା, ମୁଁ ଭାଇ କହିପାରିବିନି ଇଣ୍ଟରନାଲ୍ କଥାଟା, ପିଲାଙ୍କ କଥା।
ହଷ୍ଟେଲ ଥିଲା, କିଛି ରାଗିଂ ଇସ୍ୟୁ?
ନା, ଇମ୍ପସିବୁଲ୍, କେବେ ବି ଶୁଣିବେନି ଆପଣ।
ରାଗିଂ ମୁକ୍ତ କ୍ୟାମ୍ପସ
ନା,
ସାର୍, କଲେଜ ଆପଣଙ୍କର ସେଠି, କ୍ୟାମ୍ପସ୍ ଏଠି, ଆପଣ କେମିତି କ'ଣ ରଖୁଛନ୍ତି ସମନ୍ୱୟ ରକ୍ଷା?
ଥିଲା।
ଆମର ଏଠି 4 ଜଣ ଲୋକ ରହିଛନ୍ତି, 2 ଜଣ ୱାର୍ଡ଼େନ୍ ଅଛନ୍ତି, ଜଣେ ଜେଣ୍ଟସ୍ ଲୋକ ରଖିଛୁ। ପିଲାଙ୍କର ସବୁ ଭଲ ମନ୍ଦ ନବା ଆଣିବା ପିଲାଙ୍କୁ ଆମେ ଛାଡ଼ୁନି, ସିକ୍ୟୁରିଟି ବି ରହିଛି, CCTV ରହିଛି, ସବୁ ୱେଲ୍।
ପିଲା ଏଠୁ କେମିତି ଯିବା ଆସିବା କରୁଛନ୍ତି?
ବାଇ ବସ୍ ଯାଉଛନ୍ତି, ଆମର ବସ୍ ଅଛି, ସଙ୍ଗୀତ ମହାପ୍ରଭୁ ବସ୍ ଯାଉଛନ୍ତି, ବସ୍ରେ ଆସୁଛନ୍ତି। ଆଉ ଯେଉଁଠି ବି ଯାଆନ୍ତି ଆମେମାନେ ସୁପରିଟେଣ୍ଡ ହଉ ବା ମ୍ୟାଟ୍ରନ୍ ହଉ, ଆମର ଯିଏ ଅଛନ୍ତି ସମସ୍ତେ ୱେଲ୍ ଇଏରେ ଆମେ
ଏ ଘଟଣା ପରେ
ଆମେ ବହୁତ ସମୟ ଦେଖିଛୁ ପିଲାମାନେ ଦଳ ଦଳ ହେଇକି ଚାଲିକି ବି ଯାଆନ୍ତି।
ଚାଲିକି, ମାନେ ସିନିୟର ପିଲାଙ୍କୁ ଆମେ ଚାଲ, ଗୋଟେ ବସ୍ ତ ଏତେ ପିଲା ଯାଆନ୍ତି, ସିନିୟର ପିଲା ବେଳେବେଳେ ଚାଲିକି ଯାଆନ୍ତି।
ଆପଣ ଏ ଘଟଣା ପରେ ଆପଣଙ୍କ ତରଫରୁ ଗୋଟେ ତଦନ୍ତ କରିବେ କି ଯେ ଘଟଣା ଭିତରେ କ'ଣ ଅଛି?
ହଁ, ନିଶ୍ଚିନ୍ତ ଆମେ କ'ଣ ହେଇଛି କ'ଣ ନାହିଁ ଆମେ ସେଟାକୁ ପଛରେ ଇଏ କରିବୁ, ପରେ ଆମେ କାହିଁକି ଏମିତି ହେଲା ସେଟା ନିଶ୍ଚିନ୍ତ ଆମେ କରିବୁ।
ବେକରେ ଚୁନି ଲଗେଇକି ଫ୍ୟାନ୍ରୁ ଝୁଲି ପଡ଼ିଛନ୍ତି। ଆଉ ଆମେ ତାଙ୍କର ଲୋକାଲ ଗାର୍ଡ଼ିଆନ୍ ଯିଏ ଆସିଥିଲେ ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ ଏବଂ ତାଙ୍କର ହଷ୍ଟେଲର ୱାର୍ଡ଼େନ୍ ଏବଂ ତାଙ୍କର ସହକର୍ମୀ ଏବଂ ସହପାଠୀ ତାଙ୍କୁ ପଚରା ଉଚରା କରୁଛୁ। ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସେମାନେ ଆସିଲା ପରେ ସେ ଘରଟା ଆମେ ସାଇଣ୍ଟିଫିକାଲି ତାକୁ କୌଣସି କିଛି ଏଭିଡେନ୍ସ ଥିଲେ ଆମେ ତାକୁ ଦେଖିବୁ ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ।
ଏନି ସୁଇସାଇଡାଲ ନୋଟ୍ ଇଏ ଜବତ କିଛି କରାଯାଉଛି?
ନାଇଁ, କିଛି ସେମିତି କିଛି ନାହିଁ। ପାଖରେ ଗୋଟେ ତାଙ୍କର ମୋବାଇଲ ଫୋନ୍ଟେ ଥିଲା, ମୋବାଇଲ ଫୋନ୍ଟା ଆମ ରଖିଛୁ ଆମ ପାଖରେ।
ଦେଖିବେ ମୋବାଇଲ ଫୋନ୍
ମୋବାଇଲ ଫୋନ୍ରୁ ଦେଖିବୁ, ଯଦି କିଛି ସୁଇସାଇଡ଼୍ ସମ୍ବନ୍ଧୀୟ ଯଦି କିଛି ତଥ୍ୟ ଆମକୁ ମିଳିବ, ଆମକୁ ତଦନ୍ତରେ ସାହାଯ୍ୟ କରିବ।
ରାତିରେ କାହା ସାଙ୍ଗରେ ଉଚ୍ଚବାଚ କଥାବାର୍ତ୍ତା ହେଇଛନ୍ତି ବୋଲି ତାଙ୍କ ସହପାଠୀ ଜଣେ କହୁଛନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ତ କେହି କହିନାହାନ୍ତି। ଆମେ ଆରମ୍ଭ ହେଲା, ଆମେ ପହଞ୍ଚିଲେ, ଏବେ କଥାବାର୍ତ୍ତା କରୁଛୁ, ତାକୁ ପୁଙ୍ଖାନୁପୁଙ୍ଖ ପଚରା ଆଜ୍ଞା।
ସବୁ ପଏଣ୍ଟ ଅଫ୍ ଭ୍ୟୁ ତଦନ୍ତ କରାଯିବ।